ବନ୍ଧୁ, ସାହୁ ପରିବାର ପକ୍ଷରୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଭଗବାନ ସାହୁ, ଯାହାଙ୍କ ଦ୍ୱାରା କି ଏଇ ପଞ୍ଚୁଦଣ୍ଡ, ଏଇ ଅଷ୍ଟଦଣ୍ଡ ମହାମିଳନ ଯାତ୍ରା ଜାରି ରହିଛି। ଆପଣମାନେ ଦେଖୁଛନ୍ତି ପାଣିଦଣ୍ଡ ବର୍ତ୍ତମାନ ଜଳଦଣ୍ଡ ଭୋଗିବା ସହିତ ଶ୍ରଦ୍ଧାଳୁମାନେ ଅତି ସୁନ୍ଦର ଭାବରେ ଅପେକ୍ଷା କରିକି ଅଛନ୍ତି କେତେବେଳେ ଜଳଦଣ୍ଡ ହେବ, ତା ସହିତ ଅଷ୍ଟଦଣ୍ଡ ମହାମିଳନ ହେବ। ଗୋଟିଏ ପରେ ଗୋଟିଏ ଦଣ୍ଡ ଭୁକ୍ତା ଦଳ ଆସି ପହଞ୍ଚିବା ସହିତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଜାରି ରହିଛି। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଭଗବାନ ସାହୁ, ଯିଏକି ବିଶିଷ୍ଟ ସମାଜସେବୀ, ତା ସହିତ ବ୍ୟବସାୟୀ, ବର୍ତ୍ତମାନ ତଦାରଖ କରୁଛନ୍ତି, ସମସ୍ତ ପ୍ରକାର କଥାକୁ ବୁଝୁଛନ୍ତି କି କିଭଳି ଚାଲିଛି ସମସ୍ତ ପ୍ରକାର କାର୍ଯ୍ୟ, କିଭଳି ଚାଲିଛି ଅଷ୍ଟଦଣ୍ଡ ମହାମିଳନର ଏଇ ବ୍ୟବସ୍ଥାକୁ ପରଖିବା ସହିତ ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମକୁ ଜାରି ରଖାଯାଇଛି ବା ସୁନ୍ଦର ଭାବରେ ଗୋଟିଏ ପରେ ଗୋଟିଏ ଦଣ୍ଡ ଦଳ ଆସି ଏଠି ପହଞ୍ଚୁଛନ୍ତି। ଆଉ ଖୁବ୍ କମ୍ ସମୟ ମଧ୍ୟରେ ସମସ୍ତ ଦଣ୍ଡଭୁକ୍ତ ଦଳ ପହଞ୍ଚି ପଣା ସାରିବେ।
ସେଟା ଖୋଲ।
ଦେଖନ୍ତୁ କେତେ ସୁନ୍ଦର ବ୍ୟବସ୍ଥା, କେତେ ସୁନ୍ଦର ଭାବରେ ଶ୍ରଦ୍ଧାଳୁମାନେ ଏଠି ଉପସ୍ଥିତ ଅଛନ୍ତି। ତା ସହିତ କୁକୁଣ୍ଡିଆ ଦଳ ଆପଣମାନେ ଦେଖନ୍ତୁ, କୁକୁଣ୍ଡିଆ ଦଳ ବର୍ତ୍ତମାନ ପାଣିଦଣ୍ଡ ଭୋଗିବା ପାଇଁ ଆସିଯାଇଛନ୍ତି। କୁକୁଣ୍ଡିଆ ଦଳ ତାଙ୍କ ନିଜ ତୋଠରେ ଆସି ପହଞ୍ଚି ସାରିଛନ୍ତି। ତାଙ୍କ ପାଇଁ ଯେଉଁ ତୋଠକୁ ବ୍ୟବସ୍ଥା କରାଯାଇଛି, ପଣା ବର୍ତ୍ତମାନ ସେଠି ଭଙ୍ଗାଯିବ। କଦଳୀ, ନଡ଼ିଆ, ନବାତ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସ୍ନାନ କାର୍ଯ୍ୟ ସାରିଲା ପରେ ପଣା ସମାପନ କରାଯିବ। ଆପଣମାନେ ଦେଖୁଛନ୍ତି କୁକୁଣ୍ଡିଆ ଦଳ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ପାଣି ତୋଠରେ। କୁକୁଣ୍ଡିଆ ପରେ ପରେ ଅନ୍ୟ ସମସ୍ତ ଯେଉଁ ଦଳ ରହିଲେ ସେମାନେ ମଧ୍ୟ ଆସି ପହଞ୍ଚିବେ। ଗୋଟିଏ ପରେ ଗୋଟିଏ ଦଣ୍ଡଭୁକ୍ତା ଦଳ ଆସି ପହଞ୍ଚିବା ସହିତ ଆପଣମାନେ କିଛି ଦଣ୍ଡଭୁକ୍ତା ଦଳର ଦଣ୍ଡୁଆମାନେ ଦେଖନ୍ତୁ, ମଝ ବନ୍ଧ ବା ପୋଖରୀର ମଝି ସ୍ଥାନରେ ଥିବା, ମଧ୍ୟ ଭାଗରେ ଥିବା ଛୋଟିଆ ମନ୍ଦିର, ଯେଉଁଠିକି ବାନା ପୋତୁଛନ୍ତି, ବାନା ସ୍ଥାପନ କରିବା ପାଇଁ ଯାଉଛନ୍ତି। ମନ ଭିତରେ ଉଲ୍ଲାସ, ମନ ଭିତରେ ଆନନ୍ଦ, ମନ ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସମସ୍ତ ପ୍ରକାର କଥାକୁ ଏଠି ଆପଣମାନେ ଦେଖିବାକୁ ପାଇପାରୁଛନ୍ତି। ଗୋଟେ ଶୃଙ୍ଖଳାର ସହିତ, ଗୋଟେ ଶୃଙ୍ଖଳା ସହିତ ବନ୍ଧା ଯାଇଛି। ଶାନ୍ତି ଶୃଙ୍ଖଳା, ସ୍ନେହ, ଶ୍ରଦ୍ଧା, ଭକ୍ତି ଚେତନା, ସମସ୍ତ ପ୍ରକାର କଥାକୁ ଆପଣମାନେ ଏଠି ଦେଖିବାକୁ ପାଉଛନ୍ତି। ଆଜି ପାଗ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ସହାୟ ହେଉଛି, ଏତେ ଖରା ନାହିଁ, ପାଗ ସମ୍ପୂର୍ଣ୍ଣ ରୂପରେ ମେଘୁଆ ପାଗ ରହିଛି। ଏଇ ମେଘୁଆ ପାଗରେ ବର୍ତ୍ତମାନ ଚାଲିଛି ଅଷ୍ଟଦଣ୍ଡ ମହାମିଳନର କାର୍ଯ୍ୟକ୍ରମ ଚାଲିଛି। ଆଉ କିଛି ସମୟ ପରେ ଆପଣମାନେ ଅଷ୍ଟଦଣ୍ଡ ମହାମିଳନର ସେଇ ରୋଚକ ଦୃଶ୍ୟ, ସେଇ ଅପୂର୍ବ ଦୃଶ୍ୟକୁ ଆପଣମାନେ ଦେଖିବାକୁ ପାଇବେ।
ମେଘର ଚାନ୍ଦୁଆ।
ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି କି ଏ ବର୍ତ୍ତମାନ ଅଷ୍ଟଦଣ୍ଡ ବା 8 ଗୋଟି ଦଣ୍ଡ ଦଳ ଆସି ପହଞ୍ଚିବା ସହିତ ପୋଖରୀରେ ମେଘର ଚାନ୍ଦୁଆ ସଦୃଶ ଆପଣମାନେ ପଡ଼ିଛି, ଯାହାକି ଖରାରୁ ମୁକ୍ତି ମିଳିଛି ସମସ୍ତଙ୍କୁ। ମେଘ ସତେକି ଗୋଟିଏ ଚାନ୍ଦୁଆ ଢାଙ୍କି ଦେଇଛି, ଯେଉଁ ଚାନ୍ଦୁଆ କି ଖରାରୁ ମୁକ୍ତି ଦେଉଛି ଏବଂ ଦଣ୍ଡୁଆ ଭୋକ୍ତାମାନେ ମଧ୍ୟ ଟିକେ ଆଶ୍ୱସ୍ତ ଲାଭ କରୁଛନ୍ତି, ଶ୍ରଦ୍ଧାଳୁମାନେ ମଧ୍ୟ ଆଶ୍ୱସ୍ତ ଲାଭ କରୁଛନ୍ତି। ଶ୍ରଦ୍ଧାଳୁମାନଙ୍କ ଭିତରେ କରତାଳି, ହୁଳହୁଳି ଏବଂ ଘଣ୍ଟ ଘଣ୍ଟା, ତା ସହିତ ଢୋଲର ତାଳେ ତାଳେ ସମସ୍ତେ ବିମୋହିତ ହେଉଛନ୍ତି। ସମସ୍ତଙ୍କ ମନ ଭିତରେ ଗୋଟେ ପ୍ରକାର ଆଧ୍ୟାତ୍ମିକ ଭାବନା ଜାଗ୍ରତ ହେଉଛି। ଦଣ୍ଡ ଭୋକ୍ତାମାନେ ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ମାନେ ଭାବରେ ଡେଇଁ ଡେଇଁ ନାଚିବା ସହିତ ଚାଲିଛି। ତ ସେମାନଙ୍କର ଏଇ ପରମ୍ପରାକୁ ବଜାୟ ରଖିଛନ୍ତି। ଆପଣମାନେ ଦେଖିବାକୁ ପାଉଛନ୍ତି ଯେଉଁ ମଧ୍ୟସ୍ଥଳ ଅଛି, ପୋଖରୀର ମଧ୍ୟସ୍ଥଳରେ ଆପଣମାନେ ଦଣ୍ଡ ଭୋକ୍ତାମାନେ କିଭଳି ଡେଉଁଛନ୍ତି, ବାନା ସ୍ଥାପନ କଲା ପରେ ସେଠି ପହଁରୁଛନ୍ତି। ଏତେ ସୁନ୍ଦର ଦୃଶ୍ୟ, ଏତେ ସୁନ୍ଦର ଦୃଶ୍ୟକୁ ଆପଣମାନେ ଉପଭୋଗ କରୁଛନ୍ତି। ସେମାନଙ୍କ ଭିତରେ ଯେତେ ଆତ୍ମାରେ ଶାନ୍ତି ଆସିବ, ମା ମଧ୍ୟ ଖୁସି ହେବେ, ମା ମଧ୍ୟ ପ୍ରସନ୍ନ ହେବେ। ମା ଦଣ୍ଡକାଳୀ ଗଞ୍ଜାମ ଜିଲ୍ଲାରେ ଏଇଭଳି ଲୀଳାଖେଳା କରିଥାନ୍ତି। ପ୍ରତି ଗ୍ରାମରେ ମାଆଙ୍କୁ ଆପଣମାନେ ବର୍ତ୍ତମାନ ଦେଖିବାକୁ ପାଇବେ। ଗାଁ ଗାଁରେ ମାଆଙ୍କର ଏଇ ନୃତ୍ୟ ବା ଏଇ ମାଆଙ୍କର ଏଇ ଯାତ୍ରା ସମାପନ ହୋଇଥାଏ। ଆଜି ଖାରିଆ ପଞ୍ଚାୟତ ଅନ୍ତର୍ଗତ ସନ୍ଧି ନୂଆପଲ୍ଲୀ ବା ସାଇବାଗଡ଼ଠାରେ ଆପଣମାନେ ଅଷ୍ଟଦଣ୍ଡର ଅପୂର୍ବ ସଂଯୋଗ, ଅପୂର୍ବ ମିଳନକୁ ଦେଖିବାକୁ ପାଉଛନ୍ତି। ତା ସହିତ ଆଜି ଅନ୍ୟତ୍ର ଆସ୍କାର ପ୍ରପର ଆସ୍କାରେ ମଧ୍ୟ ଆପଣମାନେ ପଞ୍ଚୁଦଣ୍ଡ ମହାମିଳନକୁ ଆପଣମାନେ ଦେଖିବାକୁ ପାଉଛନ୍ତି ବା ପାଇବେ, ଯାହାକି ଆସ୍କା ନଗର, ଆସ୍କା ବିଜ୍ଞାପିତ ଅଞ୍ଚଳ ପରିଷଦ ନିକଟରେ ସୁନ୍ଦର ଭାବରେ ପଞ୍ଚୁଦଣ୍ଡ ମହାମିଳନ କାର୍ଯ୍ୟକ୍ରମ ଜାରି ରହିଛି। ଏଠି ଅଷ୍ଟଦଣ୍ଡ ମହାମିଳନ କାର୍ଯ୍ୟକ୍ରମ ଜାରି ରହିଛି। ଶ୍ରଦ୍ଧାଳୁମାନେ ଙ୍କର ଭିଡ଼କୁ ଦେଖିଲେ ଆପଣମାନେ ଜାଣିବାକୁ ବା ପାଉଥିବେ କେତେ ଭକ୍ତି ଭାବନା, କେତେ ଭକ୍ତି ଚିନ୍ତା ଚେତନାକୁ ନେଇ ସେମାନେ ଏଠି ପହଞ୍ଚିଛନ୍ତି। ଗୋଟିଏ ପରେ ଗୋଟିଏ ଦଣ୍ଡ ଦଳ ଆସି ପହଞ୍ଚିବା ସହିତ ଅପୂର୍ବ ମିଳନ ବା ଅପୂର୍ବ ସଂଯୋଗ, ଅପୂର୍ବ ମହାମିଳନକୁ ଦେଖିବା ପାଇଁ ସମସ୍ତେ ଅପେକ୍ଷା ରଖନ୍ତି। ମିଳନ ଦେଖିବାକୁ ପାଇବେ। ଆଜି ମଧ୍ୟ ଯେହେତୁ ଅଷ୍ଟଦଣ୍ଡ ଅଛନ୍ତି, ଅଷ୍ଟଦଣ୍ଡ ମହାମିଳନକୁ ଆପଣମାନେ ଦେଖିବାକୁ ପାଇବେ। ଏ ହେଉଛି ଦଣ୍ଡ ନୃତ୍ୟ, ଗଞ୍ଜାମ ଜିଲ୍ଲାର ସର୍ବ ମାନେ ପୁରା ପ୍ରସିଦ୍ଧ ଦଣ୍ଡ ନୃତ୍ୟ, ଯାହାକି ବିଶ୍ୱ ପ୍ରସିଦ୍ଧ ହେବା ପାଇଁ ଯାଉଛି। ଇଏ ହେଉଛି ସ୍ୱତନ୍ତ୍ର ନିଆରା।
ଯେଉଁମାନେ ଭୁକ୍ତାମାନେ ଥାଆନ୍ତି, ବିଭିନ୍ନ ପ୍ରକାର ନୀତି ନିୟମକୁ ପାଳନ କରିଥାନ୍ତି, କିଭଳି ରହିବେ ଏବଂ କିଭଳି ଚଳିବେ, ସେ ପ୍ରକାର ବ୍ୟବସ୍ଥା ଆଗରୁ ସେମାନଙ୍କୁ ସୂଚାଇ ଦିଆଯାଇଥାଏ। ବର୍ତ୍ତମାନ ଆଉ ଏକ ଦଣ୍ଡ ଦଳ ଆସୁଛନ୍ତି ପାଣିଦଣ୍ଡ ଭୋଗିବା ନିମନ୍ତେ, ଦହି ମୁଣ୍ଡୁଳି ଦଳ। ଆପଣମାନେ ଦେଖୁଛ, ଅଷ୍ଟଦଣ୍ଡ ମହାମିଳନରେ ଦହି ମୁଣ୍ଡୁଳି ଦଳ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଦହି ମୁଣ୍ଡୁଳି ଦଳକୁ ମଧ୍ୟ ସ୍ୱାଗତ କରାଯାଉଛି ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଏବଂ ସୁନ୍ଦର ଭାବରେ ବାଜାର ତାଳେ ତାଳେ ଗିନି କର ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି। ଢୋଲ ବାଜୁଛି, ଢୋଲର ତାଳେ ତାଳେ ମା ଆସୁଛନ୍ତି ଏବଂ ମାଆଙ୍କର ସେଇ ବାନା, ଯେଉଁ ବାନା କି ଉଡ଼ୁଛି ବର୍ତ୍ତମାନ ଆପଣ ଦେଖୁଛନ୍ତି। ଇଏ ହେଉଛି ସନ୍ଧି ନୂଆପଲ୍ଲୀ ବା ସାଇବଗଡ଼ରେ ଅନୁଷ୍ଠିତ ହେଉଥିବା ଅଷ୍ଟଦଣ୍ଡ ମହାମିଳନର ଦୃଶ୍ୟ। ଅଷ୍ଟଦଣ୍ଡରେ ଅନେକ 8 ଗୋଟି ଦଣ୍ଡ ଅଂଶଗ୍ରହଣ କରିଛନ୍ତି। ବର୍ତ୍ତମାନ ଦହି ମୁଣ୍ଡୁଳି ଦଳ ଅଂଶଗ୍ରହଣ କରିବା ପାଣି ଦଣ୍ଡକୁ ଆସୁଛନ୍ତି ଦହି ମୁଣ୍ଡୁଳି ଦଳ। ଦହି ମୁଣ୍ଡୁଳି ପରେ ପରେ ଅନ୍ୟ ଦଳ ଅଛନ୍ତି। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଟିଏ ପରେ ଗୋଟିଏ ତୋଠରେ ଭୁକ୍ତାମାନେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଦିନ ତମାମର କ୍ଳାନ୍ତ ବା ଦିନ ତମାମ ଯେଉଁ ଦଣ୍ଡ ଭୋଗିଛନ୍ତି, ସେଇ ଦଣ୍ଡକୁ ଆଉ ଟିକେ ଶାନ୍ତ କରାଇବା ପାଇଁ ମାଆଙ୍କର ଏଇ ବ୍ୟବସ୍ଥା ଥାଏ କି ପାଣି ଦଣ୍ଡରେ ସେମାନେ ଗାଧେଇବେ, ପାଣି ଦଣ୍ଡରେ ସେମାନେ ନିଜର ଦିନ ତମାମର ଯାହା ଥକା ଥିବ ଏଠି ମେଣ୍ଟେଇବେ। ଇଏ ମଧ୍ୟ ଗୋଟେ ପ୍ରକାର ଦଣ୍ଡ। ଆପଣମାନେ ଦେଖୁଛନ୍ତି, ପାଣି ଦଣ୍ଡରେ ବର୍ତ୍ତମାନ ଦଣ୍ଡଭୁକ୍ତାମାନେ ଗୋଟିଏ ପରେ ଗୋଟିଏ ତୋଠ, 8 ଗୋଟି ତୋଠର ମଧ୍ୟ ବ୍ୟବସ୍ଥା କରାଯାଇଛି ବିରାଟକାୟ ବନ୍ଧ ମଧ୍ୟରେ। ସାହୁ ପରିବାର, ଯାହାକି ବିଶିଷ୍ଟ ବ୍ୟବସାୟୀ, ବିଶିଷ୍ଟ ସମାଜସେବୀ ଭଗବାନ ସାହୁଙ୍କ ଦ୍ୱାରା ଆୟୋଜିତ ହୋଇଛି, ତା ସହିତ ସାହୁ ପରିବାରଙ୍କ ଦ୍ୱାରା ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମ, ଏହି ଦଣ୍ଡ ଆପଣମାନେ ଦେଖୁଛନ୍ତି। ଖାରିଆ ଗ୍ରାମ ପଞ୍ଚାୟତବାସୀ ସମ୍ପୂର୍ଣ୍ଣ ରୂପରେ ସହଯୋଗ କରିବା ସହିତ ଖାରିଆ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଦଣ୍ଡମାନଙ୍କର, ବିଭିନ୍ନ ଦଣ୍ଡମାନଙ୍କର ଦାୟିତ୍ୱ ମଧ୍ୟ ଦିଆଯାଇଛି। ତା ସହିତ ସନ୍ଧି ନୂଆପଲ୍ଲୀ ଗ୍ରାମର ସମସ୍ତ ଗ୍ରାମବାସୀ, ମାଠୁ ଆରମ୍ଭ କରି ବାପାମାନେ ବା ଭାଇମାନେ, ପିଲାମାନେ ସମସ୍ତେ ଲାଗି ପଡ଼ିଛନ୍ତି। ଦୀର୍ଘ ଦିନ ଧରି ପରିଶ୍ରମ ଜାରି ରଖିଛନ୍ତି କିଭଳି ରୂପରେ ଏଇ 17 ଦଣ୍ଡ ଅନୁଷ୍ଠିତ ହେବ, ସମାପନ ହେବ ଶାନ୍ତି ଶୃଙ୍ଖଳାର ସହିତ। ଆଜି ଆପଣମାନେ ଅଷ୍ଟଦଣ୍ଡ ମହାମିଳନକୁ ଦେଖିବାକୁ ପାଉଛନ୍ତି। ବର୍ତ୍ତମାନ ପାଣି ଦଣ୍ଡରେ ବର୍ତ୍ତମାନ ଅଛନ୍ତି, ବନ୍ଧରେ ଅଛନ୍ତି, ଯାହାକି ଆମର ପୋଖରୀରେ ଅଷ୍ଟଦଣ୍ଡଙ୍କର ମାନେ ଗାଧୁଆ କାର୍ଯ୍ୟ ବା ସ୍ନାନ କାର୍ଯ୍ୟ ସମାପନ ହେବ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ଦଣ୍ଡ ଭୁକ୍ତା ଦଳ ଆସି ପହଞ୍ଚି ସାରିଲେଣି। ତାପରେ ପଣା ଭଙ୍ଗାଯିବ, ସ୍ୱତନ୍ତ୍ର ପଣାର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ଏହି ଦଣ୍ଡ ଆପଣମାନେ ଏଇ ଚୈତ୍ର ମାସ ସମୟରେ ଆପଣମାନେ ଦେଖିବାକୁ ପାଉଥିବେ, ପ୍ରତିବର୍ଷ ଚୈତ୍ର ମାସରେ ଦଣ୍ଡକାଳୀଙ୍କର ଯାତ୍ରା ଆରମ୍ଭ ହୁଏ। ମା ଦଣ୍ଡକାଳୀ ବିଭିନ୍ନ ଗ୍ରାମକୁ ପରିଭ୍ରମଣ କରନ୍ତି, ମାନସିକଧାରୀମାନଙ୍କ ଘରକୁ ଯାଆନ୍ତି, ମାନସିକଧାରୀମାନଙ୍କ ଗ୍ରାମ ଗ୍ରାମରେ ପହଞ୍ଚି ମା ସେମାନଙ୍କର ମାନସିକ ପୂରଣ କରିବା ସହିତ ସେମାନଙ୍କର ଗାଁରେ ବା ସେମାନଙ୍କ ଘର ସାମ୍ନାରେ ନିଜେ ଲୀଳାଖେଳା କରିଥାନ୍ତି। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସନ୍ଧ୍ୟା ସମୟରେ ହୁଏ, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମରେ କଳାକାରମାନେ ନିଜର କଳାକୁ ପ୍ରଦର୍ଶନ କରନ୍ତି। ତା ସହିତ କଳା କଳାକାର ବଞ୍ଚିବାର ଇଏ ହେଉଛି ଆଉ ଏକ ମାଧ୍ୟମ। ଗଞ୍ଜାମ ଜିଲ୍ଲାର ଇଏ ହେଉଛି ପ୍ରସିଦ୍ଧ ଦଣ୍ଡଯାତ୍ରା। ଦଣ୍ଡଯାତ୍ରା ସମୟରେ ଅନେକ କିଛି କଳାକାରମାନେ ଅଛନ୍ତି, ଯେଉଁ କଳାକାରମାନେ କି ନିଜର ପରିବାର ପ୍ରତିପୋଷଣ ପାଇଥାନ୍ତି, ଆୟର ପନ୍ଥା ପାଇଥାନ୍ତି। 13 ଦିନଠୁ ଆରମ୍ଭ କରି 13 ଦିନ, 14 ଦିନ, 15 ଦିନ, 18 ଦିନ, 21 ଦିନ ଏଇଭଳି ଦଣ୍ଡ ଥାଏ। ଯେଉଁ ଦଣ୍ଡର ସମୟ ସୀମା ଅନୁସାରେ, ଦିନ ଅନୁସାରେ ସେମାନେ ଯାଇଥାନ୍ତି ଏବଂ ସେମାନେ ନିଜେ ନିଷ୍ଠାର ସହିତ ଏହି ଦଣ୍ଡକୁ ପାଳନ କରିଥାନ୍ତି। ଖୁବ୍ କମ୍ ସମୟ ଭିତରେ ଆପଣମାନଙ୍କୁ ଆମେ ଦେଖେଇବୁ ଅଷ୍ଟଦଣ୍ଡ ମହାମିଳନର ଦୃଶ୍ୟ। ବର୍ତ୍ତମାନ ଆପଣମାନେ ପାଣି ଦଣ୍ଡକୁ ଦେଖୁଛନ୍ତି, ଉପଭୋଗ କରନ୍ତୁ ଦର୍ଶକ ବନ୍ଧୁ, ଶ୍ରଦ୍ଧାଳୁମାନେ। ଆପଣମାନେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ରୂପରେ କଳା, ସଂସ୍କୃତି, ସାହିତ୍ୟ ସମ୍ପର୍କିତ ତଥ୍ୟ ଆମେ ଆପଣମାନଙ୍କ ପାଖରେ ସବୁବେଳେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଅନୁରୋଧ, ଆପଣମାନେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।